ପିଲା, ଏହି ଭିଡ଼ିଓରେ ଆମେ ଏକ ଘରେ 5 ଥିବା ସଂଖ୍ୟାର ବର୍ଗ ନିର୍ଣ୍ଣୟ କରିବାର ସହଜ ଉପାୟ ଜାଣିବା। ଗୋଟେ ସଂଖ୍ୟା ହେଇଗଲା ଧର 25। ଆର ଏକ ଘରେ କେତେ ଅଛି? 5। ପ୍ରଥମେ ଆମେ କ'ଣ କରିବା? 5ର ସ୍କୋୟାର ବାହାର କରିଦେବା। 5ର ସ୍କୋୟାର ହେଇଗଲା କେତେ? 5 ପଞ୍ଚା 25। 2ର ପରବର୍ତ୍ତୀ ସଂଖ୍ୟା କିଏ? 3। 2ରେ 3 ଗୁଣିଦେବା, 2 ତିରି 6। 25ର ସ୍କୋୟାର ହେଇଯିବ କେତେ? 625। ସେମିତି ଆମେ 35ର ଧର ସ୍କୋୟାର ବାହାର କରିବା। 35ର ଏକ ଘରେ କେତେ ଅଛି? 5 ଅଛି। 5ର ସ୍କୋୟାର ଆଗ ଲେଖିଦେବ 25। 3ର ପରବର୍ତ୍ତୀ ସଂଖ୍ୟା କିଏ? 4। 3 ଚଉ 12 ହେଇଗଲା, 1225। 35ର ସ୍କୋୟାର 1225। ସେମିତି ଆମେ ବାହାର କରିବା ଧର।